ସ୍ୱାମୀଙ୍କୁ ବଶୀକରଣ ପାଇଁ ଖର୍ଚ୍ଚ ହୋଇଗଲା 59 ଲକ୍ଷ। ଜ୍ୟୋତିଷ ଉପରେ ଭରସା କରି ଉଡ଼ାଇଲେ ଲକ୍ଷ ଲକ୍ଷ ଟଙ୍କା। ତନ୍ତ୍ରମନ୍ତ୍ରରେ ଚାଲିଗଲା କର୍ମଚାରୀଙ୍କ ବୋନସ୍ ଟଙ୍କା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ସାଧାରଣ କଥା। ପ୍ରତିଟି ପରିବାରରେ ପତି ପତ୍ନୀଙ୍କ ମଧ୍ୟରେ କଳି ଝଗଡ଼ା ହୁଏ। ପରେ କେଇ ଘଣ୍ଟାରେ କଳି ଝଗଡ଼ା ଭଲ ପାଇବାରେ ବଦଳିଯାଏ। ହେଲେ ଏହି କଳି ଝଗଡ଼ା ଯେତେବେଳେ ଅବିଶ୍ୱାସର ରୂପ ନିଏ, ଏହା ପାଲଟିଯାଏ ଅପରାଧ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ସୃଷ୍ଟି ହୁଏ ଫାଟ, ଆଉ ଏହାର ଫାଇଦା ନିଅନ୍ତି ତୃତୀୟ ବ୍ୟକ୍ତି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୁମ୍ବାଇର ଅନ୍ଧେରି ଅଞ୍ଚଳରେ। ଏଠାରେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ସ୍ତ୍ରୀ ସ୍ୱାମୀଙ୍କୁ ବଶୀକରଣ ପାଇଁ ଖର୍ଚ୍ଚ କରିଛନ୍ତି 59 ଲକ୍ଷ ଟଙ୍କା। ଘରେ ଲାଗି ରହିଥିବା ଝଗଡ଼ାରେ ଅତିଷ୍ଠ ହୋଇ ସେ ଏ ପ୍ରକାର ନିଷ୍ପତ୍ତି ନେଇଥିବା କହିଛି ପୋଲିସ। କଳା ଯାଦୁ ବା ତନ୍ତ୍ରମନ୍ତ୍ର ଜରିଆରେ ସ୍ୱାମୀଙ୍କୁ ନିଜ ଆୟତ୍ତକୁ ଆଣିବାକୁ ଚେଷ୍ଟା କରିଥିଲେ ପତ୍ନୀ। ସ୍ୱାମୀଙ୍କ ଅପେକ୍ଷା ଜ୍ୟୋତିଷଙ୍କ ଉପରେ ଥିଲା ତାଙ୍କର ଅଧିକ ବିଶ୍ୱାସ। ଏଣୁ ଅନ୍ଧବିଶ୍ୱାସର ସାହାରା ନେଇ ମହିଳା ଜଣଙ୍କ ଜ୍ୟୋତିଷଙ୍କୁ ଲକ୍ଷେ କି 2 ଲକ୍ଷ ନୁହେଁ, ଦେଇଥିଲେ 59 ଲକ୍ଷ ଟଙ୍କା। ଘଟଣାଟି ଥାନାକୁ ଯିବା ପରେ ମୁମ୍ବାଇ ପୋଲିସ ଜ୍ୟୋତିଷ ବାଦଲ ଶର୍ମା ଓ ପରେଶ ଗଡ଼ା ନାମକ ବ୍ୟକ୍ତିଙ୍କୁ ଗିରଫ କରିଛି। ନିଜ କମ୍ପାନୀର କର୍ମଚାରୀଙ୍କୁ ବୋନସ୍ ଦେବା ପାଇଁ ଘରେ ସ୍ୱାମୀ ରଖିଥିବା ସମସ୍ତ ଟଙ୍କାକୁ ସ୍ତ୍ରୀ ଜ୍ୟୋତିଷ ପଛରେ ଉଡ଼ାଇଛନ୍ତି। ସୂଚନା ମୁତାବକ, 39 ବର୍ଷୀୟ ଜଣେ ବ୍ୟବସାୟୀ ସ୍ତ୍ରୀ ଓ ଦୁଇ ପିଲାଙ୍କ ସହ ରହୁଥିଲେ ଅନ୍ଧେରି ଇଷ୍ଟ ଅଞ୍ଚଳରେ। ହେଲେ 13 ବର୍ଷ ପୂର୍ବେ ଉକ୍ତ ବ୍ୟବସାୟୀଙ୍କ ସ୍ତ୍ରୀ ଅନ୍ୟ ଜଣଙ୍କ ସହ ଅନୈତିକ ସମ୍ପର୍କ ଥିବା ଜାଣିବାକୁ ପାଇଛି ପୋଲିସ। ଦିନେ ପରିବାର ଲୋକଙ୍କ ଆପୋଷ ବୁଝାମଣା ପରେ ମହିଳା ଜଣଙ୍କ ପ୍ରେମିକ ପରେଶଙ୍କ ସହ କୌଣସି ସମ୍ପର୍କ ରଖିବେନି ବୋଲି କହିଥିଲେ। ହେଲେ ଏ ଘଟଣାକୁ ନେଇ ସେହିଦିନଠାରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗି ରହିଥିଲା କଳି ଝଗଡ଼ା। ଗତ ଅକ୍ଟୋବରରେ ବ୍ୟବସାୟୀ ଜଣଙ୍କ ସ୍ତ୍ରୀଙ୍କ ଜାଣତରେ ଘରେ ରଖିଥିଲେ 35 ଲକ୍ଷ ଟଙ୍କା। ଆଶା ରଖିଥିଲେ ସେ ଏହି ଟଙ୍କାକୁ ନିଜ କର୍ମଚାରୀଙ୍କୁ ବୋନସ୍ ଆକାରରେ ଦେବେ ବୋଲି। ହେଲେ ହଠାତ୍ ଟଙ୍କା ଖୋଜିବା ବେଳକୁ ଘରେ କିଛି ବି ନଥିଲା। କେବଳ ଯେ ଘରୁ 35 ଲକ୍ଷ ଟଙ୍କା ଗାୟବ ହୋଇଯାଇଥିଲା ତାହା ନୁହେଁ, 24 ଲକ୍ଷର ସୁନା ଗହଣା ବି ନଥିଲା ଘରେ। ପରେ ବ୍ୟବସାୟୀ ଜଣଙ୍କ ଏହି ଟଙ୍କା ବିଷୟରେ ପତ୍ନୀଙ୍କୁ ପଚାରିବାରୁ ସେ କିଛି ଜାଣିନଥିବା ସ୍ପଷ୍ଟ ମନା କରିଦେଇଥିଲେ। ଏପରିକି ବ୍ୟବସାୟୀ ଜଣଙ୍କ ତାଙ୍କ ବଡ଼ ଭାଇଙ୍କୁ ବି ଏ ବିଷୟରେ କହିଥିଲେ। ଦୁଇ ଭାଇ ମିଶି ମହିଳାଙ୍କୁ ଟଙ୍କା ସମ୍ପର୍କରେ ପଚାରିବାରୁ ସତ କଥା ସାମ୍ନାକୁ ଆସିଥିଲା। ଘରେ ଲାଗିଥିବା କଳି ଝଗଡ଼ାର ସମାଧାନ ପାଇଁ ସେ ଜଣେ ଜ୍ୟୋତିଷଙ୍କୁ ଟଙ୍କା ଓ ସୁନା ଗହଣା ଦେଇଥିବା କଥା ସ୍ୱୀକାର କରିଛନ୍ତି। ବାଦଲ ଶର୍ମା ନାମକ ଏହି ଜ୍ୟୋତିଷଙ୍କ କଣ୍ଟାକ୍ଟ ନମ୍ବର ଇନଷ୍ଟାଗ୍ରାମରୁ ପାଇ ସେ ତାଙ୍କ ସହ କରିଥିଲେ ଯୋଗାଯୋଗ। ଧୀରେ ଧୀରେ ବାଦଲଙ୍କୁ ଦେଇ ଚାଲିଥିଲେ ଲକ୍ଷାଧିକ ଟଙ୍କା। ହେଲେ ଘଟଣାର କୌଣସି ସମାଧାନ ହୋଇନଥିଲା, ଆଉ ଏଥିରେ ହସ୍ତକ୍ଷେପ କରିଥିଲା ପୋଲିସ। ଏପରିକି ମହିଳା ଓ ଜ୍ୟୋତିଷଙ୍କ ମଧ୍ୟରେ ପରେଶ ମଧ୍ୟସ୍ଥତା କରୁଥିବା କହିଛି ପୋଲିସ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ପରିବାରରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିଶ୍ୱାସ ରହିବା ଜରୁରୀ ନା ଏଭଳି ଭଣ୍ଡ ଲୋକ ଆପଣଙ୍କୁ ଲୁଟିବା ଆବଶ୍ୟକ? ଏ ବିଷୟରେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।